ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋକ୍ସୋ କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଦେଶରେ ଆବଶ୍ୟକ ସଂଖ୍ୟକ ପୋକ୍ସୋ କୋର୍ଟ ଖୋଲା ନ ଯିବାରୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଫେବୃଆରୀ ସୁଦ୍ଧା ପୋକ୍ସୋ କୋର୍ଟ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 300ରୁ ଅଧିକ ପୋକ୍ସୋ ମାମଲା ଥିବା ଜିଲ୍ଲାରେ ଦୁଇଟି କୋର୍ଟ ପ୍ରତିଷ୍ଠା କରିବା ଲାଗି ବି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ନାବାଳିକା ଯୌନ ନିର୍ଯାତନା ମାମଲାର ବିଚାର କରିବ ଏହି କୋର୍ଟ। ପୂର୍ବରୁ 100ରୁ ଅଧିକ ମାମଲା ଥିବା ଜିଲ୍ଲାରେ କୋର୍ଟ ଗଠନ ଲାଗି ନିର୍ଦ୍ଦେଶ ରହିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ପୋଲିସର ତନାଘନା। ତଦନ୍ତ ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ପୋଲିସ ଆଇଜିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଏସ୍ପି ଚାରିଟି ଟିମ୍ ଗଠନ କରିଥିବା ବେଳେ ତଦନ୍ତ ପାଇଁ ଭୁବନେଶ୍ୱର ଗୋଟିଏ ଟିମ୍ ଯାଇଛି। ଗୁଳିକାଣ୍ଡ ପ୍ରତିବାଦରେ ଖୋର୍ଦ୍ଧାରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ହତ୍ୟାକାରୀ ଗିରଫ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏ ଦୋକାନ ବନ୍ଦର ଧମକ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜମିଜମାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଗତକାଲି ସନ୍ଧ୍ୟାରେ ଡାକ୍ତର ମାନସ ରଞ୍ଜନ ଦାସ କ୍ଲିନିକ୍ରେ ରୋଗୀ ଦେଖୁଥିବା ବେଳେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ଏହାକୁ ପ୍ରତିରୋଧ କରିବାକୁ ଯାଇ କ୍ଲିନିକ୍ର କର୍ମଚାରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ମାନସଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ପୋଲିସ ଘଟଣାସ୍ଥଳରୁ ସିସିଟିଭି ଜବତ କରି ତଦନ୍ତ କରୁଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର। ସନ୍ତୋଷ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି କ'ଣ ଘଟଣା ରହିଥିଲା, ଗତକାଲିର ଯେଉଁ ଅଭାବନୀୟ ଘଟଣା, ଗୁଳିମାଡ଼ ଘଟଣା କେମିତି କ'ଣ ଘଟିଥିଲା ଏବଂ ବର୍ତ୍ତମାନ ଏ ନେଇକି ପୋଲିସର ତଦନ୍ତ କେତେ ଦୂର ଗଲା, କେମିତି କ'ଣ ସ୍ଥିତି ଅଛି ବର୍ତ୍ତମାନ ଖୋର୍ଦ୍ଧାର?
ନିହାତି ଭାବରେ ଗତକାଲିର ଘଟଣା ଯଦି କହିବା ବନ୍ଦିତା, ଗତକାଲି ଠିକ 6ଟା 30 ମିନିଟ ସମୟରେ ଜଣେ ଦୁର୍ବୃତ୍ତ ମୁଖା ପିନ୍ଧି ଆସିଥିଲା ଏବଂ ଆଉ ଜଣେ ସହଯୋଗୀ ତାର ବାହାରେ ବାଇକ୍ ରଖି ଷ୍ଟାର୍ଟରେ ରଖିଥିଲା ବାଇକ୍। ଯେତେବେଳେ ଦୁର୍ବୃତ୍ତ ଜଣକ ପଶିଥିଲେ, ଏମାନେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଭାବିଥିଲେ ଯେ ଏ ଜଣେ ରୋଗୀ ଦେଖାଇବା ପାଇଁ ଆସିଛନ୍ତି କିମ୍ବା ଆଗରୁ ଟୋକନ କରିଛନ୍ତି। ଯେତେବେଳେ କିଛି ସମୟ ପରେ ସେ ଭିତରେ ପଶିଥିଲା ଏବଂ ଗୁଳି କରି ଡାକ୍ତରଙ୍କୁ ଗୁଳି କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କର୍ମଚାରୀ ଜଣକ ତାଙ୍କୁ ବଞ୍ଚେଇବାକୁ ଯାଇଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ଗୁଳି କରିଥିଲା। ଏ ଘଟଣାରେ ବର୍ତ୍ତମାନ ଯାହା ରହିଛି, ଆଇଜି ପର୍ସନାଲ ସୌମେନ୍ଦ୍ର ପ୍ରିୟଦର୍ଶୀ ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି ଏବଂ ପୋଲିସ ତନତନ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି। ଅନ୍ୟପଟେ ଚାରୋଟି ଟିମ୍ ଫର୍ମେସନ କରାଯାଇଛି। ଗୋଟେ ଟିମ୍ ଭୁବନେଶ୍ୱର, ଗୋଟେ ବ୍ରହ୍ମପୁର, ଗୋଟେ ନୟାଗଡ଼, ଏମିତି ତଦନ୍ତ କରାଯାଇଛି ଏବଂ ଅନ୍ୟ ଗୋଟେ ଟିମ୍ ଖୋର୍ଦ୍ଧାରେ ତଦନ୍ତ କରୁଛି। ଅନ୍ୟପଟେ ଆଉ ଗୋଟେ କଥା ଦେଖିବା, ଯୋଉ ସିସିଟିଭି ଫୁଟେଜକୁ ନେଇ ସମସ୍ତ ଜେଲକୁ ଦିଆଯାଇଛି। ଓଡିଶାର ଯୋଉ ଯୋଉ ଜେଲରେ ପାରୋଲରେ ଆସିଥିବା ଅପରାଧୀ କିମ୍ବା ଆଗରୁ ସଜା କାଟିଥିବା ଅପରାଧୀ ହୁଏତ ଏଇ କାଣ୍ଡ କରିଥାଇପାରେ କିମ୍ବା ସୁପାରି କିଲର ହୋଇଥାଇପାରେ। ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ପ୍ରକାର ସଫଳତା ପହଞ୍ଚିନି କିମ୍ବା
ବିଲକୁଲ, ସମସ୍ତ ଦିଗ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ପୋଲିସ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସ୍ପି ଚାରିଟି ଟିମ୍ ଗଠନ କରିଛନ୍ତି। ତଦନ୍ତ ପାଇଁ ଭୁବନେଶ୍ୱର ମଧ୍ୟ ଗୋଟିଏ ଟିମ୍ ଯାଇଛି। ପୋଲିସ ଘଟଣାସ୍ଥଳରୁ ସିସିଟିଭି ଜବତ କରି ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଲଜ୍ଜା। ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ସତ୍ୟବାଦୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଯୁବତୀଙ୍କୁ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ଘରକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ହୀରାକୁଦ ଏସ୍ଡିପିଓଙ୍କୁ ସମ୍ବଲପୁର ଏସ୍ପି ରିପୋର୍ଟ ତଲବ କରିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭାଇରାଲ ଭିଡିଓରେ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ ତିନି ଜଣ ଅଭିନେତ୍ରୀ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ତିନି ଅଭିନେତ୍ରୀ ଏକ ପ୍ରମୋସନାଲ କାର୍ଯ୍ୟରେ ସମ୍ବଲପୁର ଆସିଥିଲେ, କିନ୍ତୁ ପରେ ସମସ୍ତେ ମିଶି ହୀରାକୁଦ ଡ୍ୟାମ୍କୁ ବୁଲିବାକୁ ଯାଇଥିଲେ ଏବଂ ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଅଛନ୍ତି। ତେବେ ନିଷିଦ୍ଧାଞ୍ଚଳ ଫଟୋ ଉଠାଇବା ଉପରେ କଟକଣା ସତ୍ତ୍ୱେ ଏମାନେ କେମିତି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ଏସ୍ପି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପଦକ୍ଷେପ। ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା।
ଭୁବନେଶ୍ୱରରେ ଅଧ କେଜି ପ୍ଲାଷ୍ଟିକ୍ ଦେଇ ଏଣିକି ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ଖାଇପାରିବେ ଲୋକେ। ଜଣେ ସାଧାରଣ ଲୋକଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆଜିଠାରୁ ଭୁବନେଶ୍ୱରରେ ଥିବା 11ଟି ଆହାର କେନ୍ଦ୍ରରେ ପ୍ଲାଷ୍ଟିକ୍ ଦେଇ ଲୋକେ ମାଗଣା ଖାଦ୍ୟ ଖାଇପାରିବେ। ସଂଗୃହୀତ ପ୍ଲାଷ୍ଟିକ୍କୁ ୟୁଏନ୍ଡିପି ସହାୟତାରେ ପୁନଃ ବ୍ୟବହାର କରାଯିବ। ଏହାଦ୍ୱାରା ରାଜଧାନୀ ପ୍ଲାଷ୍ଟିକ୍ ମୁକ୍ତ ହେବ ବୋଲି ଆଶା ରଖିଛି ବିଏମ୍ସି। ୟୁଏନ୍ଡିପି ଏବଂ ଟଚ୍ଷ୍ଟୋନ୍ ଫାଉଣ୍ଡେସନର ମିଳିତ ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ଭଲ ଲାଗୁଛି। ପ୍ଲାଷ୍ଟିକ୍ ଗରିବ ଲୋକମାନେ ଆହାର ପାଉନଥିଲେ, ପ୍ଲାଷ୍ଟିକ୍ ଅଧ କିଲୋ ଦେଇକି ଆହାର ଖାଇବେ। ଆଉ ଆମ ସାହିରୁ ବାହାରୁ ଗୋଟେ ରୋଡ଼ ମାନୁ ସାହି ଭିତରୁ ସଫା ରହିବା ପାଇଁ ଗୋଟେ ଧରିକି ଆସିଛୁ।
ଆଜ୍ଞା, ପ୍ଲାଷ୍ଟିକ୍ ଅଳିଆ ଜମା ହେଉଛି, ସେ ଗୋଟେଇକି ଆଣି ଦେଇ ଦେଉଛନ୍ତି। ଆଉ ଆମେ ଖୁସି ଅଛୁ। ହଁ, ଭଲ। ଅଳିଆ ଜମା ହେଉନଥିଲା, ଅଳିଆ ହେଉଥିଲା, ଇଏ ହେଉଥିଲା, ପଡ଼ୁଥିଲା ଏଠି ବାଟଘାଟରେ, ଗୋଟେଇକି ଆଣି ଦେଉଛନ୍ତି। ଆଉ
ସେ ଏଇଟା আমার ମୋ ସଫାଇ ବାଲା जो କ୍ୟାମ୍ପେନ୍ ଅଛି, ତାହାର ଗୋଟେ ପାର୍ଟ ଅଛି। ଆମେ ଆଜି ଆଧା କିଲୋ ପ୍ଲାଷ୍ଟିକ୍ ଯଦି ଆମେ ଏଠିକେ ଆଣିକରି ଦେବେ, ସେ ଆଧା କିଲୋ ପ୍ଲାଷ୍ଟିକ୍ ବଦଳରେ ସେ ଗୋଟେ ମିଲ୍ ଏଠି ପାଇପାରିବେ। ସେ ପୁରା ସିଷ୍ଟମ୍ କରାହେଇଛି। ୟୁଏନ୍ଡିପି ସାଙ୍ଗେ ଆଣ୍ଡ କୋକୋ କୋଲା ସାଙ୍ଗେ ଆମେ କୋଲାବରେଟ୍ କରିଛୁ। जो भी ପ୍ଲାଷ୍ଟିକ୍ ଆସିବ, ଫାଇନାଲି ୟୁଏନ୍ଡିପି ବାଲା ଏଠି କଲେକ୍ଟ କରିକି ନେଇଯିବେ ଆଣ୍ଡ ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟରେ ସେ ଭୁବନେଶ୍ୱର ସାଙ୍ଗେ ଅଲରେଡ଼ି ପାର୍ଟନର ଅଛନ୍ତି।
ଗଜପତି ଏସ୍ପି ସାରା ଶର୍ମାଙ୍କ ଏକ ନିଆରା କାର୍ଯ୍ୟକ୍ରମ। ଆଜିଠାରୁ ଆରମ୍ଭ କରିଛନ୍ତି ହ୍ୟାପି ଫ୍ରିଜ୍ କାର୍ଯ୍ୟକ୍ରମ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କିଛିଦିନ ତଳେ ଆରମ୍ଭ କରାଯାଇଥିଲା ଅକ୍ଷୟ ଦାନପାତ୍ର ଯୋଜନା। ଲୋକେ ଏଠାରେ ନିଜର ବଳକା ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ଦାନ କରୁଛନ୍ତି। ଆବଶ୍ୟକ ଥିବା ଲୋକେ ଏଠାରୁ ସଂଗ୍ରହ କରି ନିଜ କାମରେ ମଧ୍ୟ ଲଗାଇ ପାରୁଛନ୍ତି। ତେବେ ଏଠାରେ ରଖାଯାଉଥିବା ଖାଦ୍ୟ ଅନେକ ସମୟରେ ଖରାପ ହୋଇଯାଉଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏହା ଏସ୍ପିଙ୍କ ନଜରକୁ ଆସିବା ପରେ ଏଠାରେ ଏକ ଫ୍ରିଜ୍ ସ୍ଥାପନ କରିବା ପାଇଁ ଯୋଜନା କରାଯାଇଥିଲା, ଯାହାର ଉଦ୍ଘାଟନ ଆଜି ହୋଇଛି। ଏହା ଲୋକଙ୍କ କାମରେ ଲାଗିବ ଏବଂ ଏହାଦ୍ୱାରା ଖାଦ୍ୟ ମଧ୍ୟ ନଷ୍ଟ ହେବ ନାହିଁ ବୋଲି ଏସ୍ପି କହିଛନ୍ତି। ଏସ୍ପିଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଭୟ ସାଂସଦ ଏବଂ ବିଧାୟକ ପ୍ରଶଂସା କରିଛନ୍ତି।
ତାର ଉଦ୍ଦେଶ୍ୟ ହେଲା କି କୌଣସି ଲୋକ ଭୋକରେ ନ ଶୁଅନ୍ତୁ ଏବଂ ସମସ୍ତଙ୍କୁ କିଛି ନା କିଛି ଖାଦ୍ୟ ମିଳୁ। ଯେଉଁ ଖାଦ୍ୟଟା ଆମେ ୱେଷ୍ଟ କରିଦେଇଥାନ୍ତେ ଅଦରୱାଇଜ୍, ସେ ଖାଦ୍ୟଟା ଆମେ ଆଣିକି ହ୍ୟାପି ଫ୍ରିଜରେ ଯଦି ରଖିବା ତ କୌଣସି ଲୋକ ଭୋକରେ ଶୋଇବେନି।
ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଦ୍ୱିତୀୟ ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହେଇଛି। ସବୁ ଶ୍ରେୟ ନିଶ୍ଚିତ ଭାବରେ ଆମର ଗଜପତି ଏସ୍ପି ମ୍ୟାଡ଼ାମ୍ ସାରା ଶର୍ମା ଅଛନ୍ତି, ତାଙ୍କୁ ଯାଉଛି। କାରଣ ତାଙ୍କର ଅକ୍ଳାନ୍ତ ଉଦ୍ୟମ, ପ୍ରାୟ 2 ମାସ ସେ ଉଦ୍ୟମ କରିଛନ୍ତି ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ ଶେଷରେ ସଫଳ ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁମାନେ ପ୍ରକୃତରେ ଭୋକିଲା ରହୁଛନ୍ତି, ସେମାନେ ବିନା ଦ୍ୱିଧାରେ ଏଇ ଫ୍ରିଜ୍ ଭିତରୁ ନିଜର ଖାଦ୍ୟ ନେଇପାରିବେ, ଖାଇପାରିବେ।
ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ଏହାର ସମାଧାନ ପାଇଁ ଆବଶ୍ୟକ ସଚେତନତା। ଏଥିପାଇଁ ପାରଳାଖେମୁଣ୍ଡିର ଦୁଇ ଜଣ ଛାତ୍ର ଆରମ୍ଭ କରିଛନ୍ତି ସଚେତନତା ଅଭିଯାନ। ସେମାନେ ହେଉଛନ୍ତି ଓମ୍ ଶ୍ରୀଧର ପାଣିଗ୍ରାହୀ ଏବଂ ଶ୍ୟାମ ଶ୍ରୀଧର ପାଣିଗ୍ରାହୀ। ଦୁଇ ଭାଇ ସାଇକେଲରେ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। ରାଜନଗର ନିକଟରୁ ବାହାରିବା ସମୟରେ ପାରଳା ରାଜମା କଲ୍ୟାଣୀ ଗଜପତି ସବୁଜ ପତାକା ଦେଖାଇଥିଲେ। ଓମ୍ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଶ୍ୟାମ ଚତୁର୍ଥ ଶ୍ରେଣୀ ଛାତ୍ର। ପରିବେଶ ସୁରକ୍ଷା ପାଇଁ ସେମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ।
ଗୁମାରେ ଯେଉଁ ମାଟି ଅତଡ଼ା ଖସି ଯାଇଥିଲା, ତେଣୁ ଆମେ ଜେଜେବାପା ପାଖରେ ବସିଥିଲୁ। ତାଙ୍କେ ଆମକୁ କହିଲେ କି ଏ ଗଛ କାଟିବା ଯୋଗୁଁ ଏସବୁ ଅସୁବିଧା ହେଉଛି, ଆମେ ଲୋକମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ମେସେଜ ଦେବୁ।
କିଏ କିଏ ବାହାରୁଛ?
ମୁଁ ଆଉ ମୋ ଭାଇ ବାହାରୁଛୁ। ପାରଳାଖେମୁଣ୍ଡିରୁ ଯେତେ ଦୂର ଯାଇପାରିବୁ ସେତେ ଦୂର ଯିବୁ।
ବାଟ ସାରା ଯେଉଁ ସଚେତନତା କରିବେ, ଯାହାଦ୍ୱାରା କି ଆମେ ବହୁତ କିଛି ଗଛ ଲଗାଇବା ଉପରେ ଚେଷ୍ଟା କରିବା ଏବଂ ଗଜପତି ଜିଲ୍ଲାର ଯେଉଁ ଭୂସ୍ଖଳନ ହେଉଛି, ଗଛ ମରିଯିବା ଦ୍ୱାରା, ପାହାଡ଼ ଉପରୁ ଗଛ ସବୁ ମରିଯିବା ଦ୍ୱାରା ଯେଉଁ ଭୂସ୍ଖଳନ ହେଉଛି, ସେଗୁଡ଼ାକ ରୋକାଯାଇପାରିବ।
ନିଶ୍ଚିନ୍ତ ଗୋଟେ ପ୍ରଶଂସାର ପାତ୍ର ଯେ 11-12 ବର୍ଷର ଛୁଆ ସେମାନେ ସକାଳୁ ସକାଳୁ 7ଟା ବେଳୁ ବାହାରି ବ୍ରହ୍ମପୁର ଯାଉଛନ୍ତି। ଦୁଃସାହସିକ ପଦକ୍ଷେପ। ସେମାନେ ଯେତେ ପ୍ରଶଂସାର ଯୋଗ୍ୟ, ସେମାନଙ୍କ ପିତାମାତା ବି ସେତେ ପ୍ରଶଂସାଯୋଗ୍ୟ। ସେ ପିତାମାତା ସେମାନଙ୍କୁ ଏତେ ଉତ୍ସାହରେ ନେଇକି ଆସୁଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଲେ ହିଁ ଏନଭାରମେଣ୍ଟ, ପରିବେଶ ବଞ୍ଚିବ।
କଳାର ହାଣ୍ଡି କଳାହାଣ୍ଡି, ପୁଣି ଲୋକମତରେ ଏହା ରତ୍ନଗର୍ଭା କଳାହାଣ୍ଡି। ତେବେ ଏହାର ଐତିହାସିକ କୀର୍ତ୍ତିରାଜି ଜିଲ୍ଲାର ଗୁରୁତ୍ୱ ବଢ଼ାଇଛି। ପ୍ରାଗ ଐତିହାସିକ କୀର୍ତ୍ତିରାଜି ଭରା କଳାହାଣ୍ଡିର ଅନ୍ୟତମ ନିଆରା ଆକର୍ଷଣ ଡୋକରି ଚଞ୍ଚରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥଳ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଯାଇଥାଏ। କିନ୍ତୁ କ୍ଷୋଭର ବିଷୟ, ପ୍ରାଚୀନ ଗୁମ୍ଫା ଏବଂ ଶିଳାଲିପିର ସୁରକ୍ଷା ପାଇଁ କୌଣସି ବି ପଦକ୍ଷେପ ନିଆଯାଉନାହିଁ।
ଐତିହାସିକ କୀର୍ତ୍ତିରାଜିର ସମ୍ଭାର କଳାହାଣ୍ଡି। ପ୍ରାଗୈତିହାସିକ କାଳର ମୂକସାକ୍ଷୀ ଗୁଡ଼ହାଣ୍ଡି ଗୁମ୍ଫା ଚିତ୍ର। କଳାହାଣ୍ଡି ଜିଲ୍ଲାର ଏହି ଗୌରବ ଆଜି ଅବହେଳିତ। ଖୋଲା ମେଲା ଅବସ୍ଥାରେ ପଡ଼ିଛି ପ୍ରାଚୀନ କୀର୍ତ୍ତି। ଗୁମ୍ଫା ଚିତ୍ର ହେଉ ବା ଶିଳାଲିପି, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଏହି କୀର୍ତ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଏ ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକରୀ ଚାଞ୍ଚରା। କାଳ କାଳ ଧରି ମଣିଷ ସଭ୍ୟତା ବିକାଶର ସାକ୍ଷୀ ରହିଥିବା ଏହି ସ୍ଥଳ ଐତିହାସିକ ଗୁରୁତ୍ୱ ବହନ କରିବା ସହ ପର୍ଯ୍ୟଟନସ୍ଥଳୀ ଭାବେ ଜିଲ୍ଲା ଓ ଜିଲ୍ଲା ବାହାରେ ଖ୍ୟାତି ଅର୍ଜନ କରିଛି। କେବଳ ଐତିହାସିକ କୀର୍ତ୍ତିରାଜି ନୁହେଁ, ଶ୍ରୀରାମ ଓ ଶିବ ମନ୍ଦିର ମଧ୍ୟ ଅଛି। ପୁଣି ଋଷି ଗୁମ୍ଫା, ମଧୁବଟ, ପୁଣ୍ୟକୁଣ୍ଡ, ରାଣୀ ଗୁମ୍ଫା, ଯୋଗୀ ଗୁମ୍ଫା, ହଳଦୀ ଗୁଣ୍ଡି, ସୀତା ଝୋଟି ଭଳି ଅନେକ ଦର୍ଶନୀୟ ସ୍ଥାନ, ଯାହାକି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଦେଇଥାଏ। ଏହି ସ୍ଥଳର ସଂରକ୍ଷଣ କରାଗଲେ ସୁରକ୍ଷିତ ହୋଇପାରନ୍ତା ଇତିହାସର ସ୍ମାରକୀ।
ଏଇ ପର୍ଯ୍ୟଟନସ୍ଥଳୀ ଆଜି ଯେଉଁ ପରିମାଣରେ ଲୋକ ଆସୁଛନ୍ତି, ଯଦି ସରକାର ୟା ଉପରେ ଟିକେ ଆଲୋକପାତ କରନ୍ତେ, ୟାର ବିକାଶ ପାଇଁ କିଛି ପଦକ୍ଷେପ ନିଅନ୍ତେ ଏବଂ ଏଠି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର ଆମେ ଅନୁଭବ କରୁଛୁ। ଡର୍ମିଟ୍ରିର ଆବଶ୍ୟକତା ଅଛି, ରେଷ୍ଟ ରୁମ୍ ଗୋଟେ ରେଷ୍ଟ ସେଡ୍ ଦରକାର ଅଛି, ଏଠି ରାସ୍ତାର ଉନ୍ନତିକରଣର ଦରକାର ଅଛି।
ଏଇ ତ ଗଲା ଇତିହାସର କଥା। ଏବେ ଯିବା ଏହାର ମନୋରମ ସୌନ୍ଦର୍ଯ୍ୟ ନିକଟକୁ। ଡୋକରୀ ପାହାଡ଼ର ଜଳପ୍ରପାତ ଦର୍ଶକମାନଙ୍କୁ କରିଥାଏ ଅଭିଭୂତ। 200 ଫୁଟ ଉଚ୍ଚରୁ ଖସୁଥିବା ଏହାର ସୁଶୀତଳ ଜଳରାଶି ସହ ନିରୋଳା ପରିବେଶରେ ଦର୍ଶକ ହୋଇଥାନ୍ତି ବିମୁଗ୍ଧ। ଜଳପ୍ରପାତର ମଜା ନେବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। 12,000 ହେକ୍ଟର ପରିମିତ ସାହାଜଖୋଲ ଜଙ୍ଗଲର ପ୍ରାକୃତିକ ଚିତ୍ର ପର୍ଯ୍ୟଟକଙ୍କ ପ୍ରାଣରେ ଆଣିଥାଏ ନିଆରା ଅନୁଭୂତି। ଆଉ ଏଠାରୁ ବାହାରୁଥିବା ବେହେରା ନଦୀ ବି ଦେଇଥାଏ ଆମୋଦ।
ଭଲ୍ ଲାଗୁଛେ, ଫଟୋ ଫଟା ଉଠାବା ଲାଗି ବି ଭଲ୍ ଲାଗୁଛେ। ବାକି ଟିକେ ଟୁରିଷ୍ଟ ପ୍ଲେସ୍ ଲାଗି ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଗାଡ଼ି ପାର୍କିଂ ଲାଗି, ଫେର୍ ମୋବାଇଲ ନେଟୱାର୍କ ନେଇନା।
କାଣା ଅସୁବିଧା ଅଛି?
ଦୀର୍ଘ ବର୍ଷରୁ ଅବହେଳିତ ହୋଇଆସିଥିବା ଏହି ପର୍ଯ୍ୟଟନସ୍ଥଳୀ ଆଜି ଖୋଜୁଛି ତାର ପରିଚୟ। ଏଠାରେ ନାହିଁ ଆଶ୍ରୟସ୍ଥଳ ଓ ପର୍ଯ୍ୟଟକଙ୍କ ଲାଗି ମୌଳିକ ସୁବିଧା। ଝରଣା ପାଣି ହିଁ ପର୍ଯ୍ୟଟକଙ୍କ ଲାଗି ପାଲଟିଥାଏ ଭରସା। ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ବିଭିନ୍ନ ମହଲରୁ ଦାବି କରାଯାଇଛି।
ସବୁ ଭଲ୍ ଅଛେ, କିନ୍ତୁ ଇନକେ ପର୍ଯ୍ୟଟକମାନଙ୍କର କାଜେ କିଛି ସୁବିଧା ନାଇଁନ। ଯେନ୍ ହେଲେ ବି ଯଦି ସରକାର କିଛି ଧ୍ୟାନ ଦେବେ, ପର୍ଯ୍ୟଟନ ନିକେ ସ୍ଥଳୀ ଭଳିଆ ନାଇକେ କାମ କରବା।
ଯେନ୍ଟାକି ଏଇଟା ବହୁତ ନ୍ୟାଚୁରାଲ ସିନ୍ ମାନେ ଅଛି ଏଇନା। ଆଉ ଟୁରିଷ୍ଟ ମାନଙ୍କର ଲାଗି ଯଦି ଓଡ଼ିଶା ସରକାର କିଛି କରତେ ବେଲେ ବହୁତ ଉପକୃତ ହେତୁ ଆମେ ମାନେ।
କାଣା ଦରକାର ପଡୁଛି ଏଇନେ?
ଟୁରିଷ୍ଟ ମାନଙ୍କର ଟିକେ ସୁବିଧା, ରାସ୍ତା ଟିକେ, ଆର୍ ସେମାନଙ୍କର ଆସିକିନା ଟିକେ ରହିବାର ଲାଗି ବ୍ୟବସ୍ଥା କରତେ।
ଅପରୂପ ଶୋଭାରାଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡିର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରା। ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନଟିଏ ପାଇବା ପାଇଁ। କଳାହାଣ୍ଡି ଡୋକରୀ ଚଞ୍ଚରାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ପିକନିକ୍ ଋତୁ ଆରମ୍ଭ ହେବା ସହ ଭୀମକୁଣ୍ଡରେ ବଢ଼ିଯାଇଛି ଭିଡ଼। ଭୀମକୁଣ୍ଡରେ ଗାଧୋଇବା ସହ ଏଠାରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ମହାଭାରତ ସହ ଯୋଡ଼ି ହୋଇ ରହିଛି ଏ ସୁନ୍ଦର ପର୍ଯ୍ୟଟନସ୍ଥଳୀ ପଛର କିମ୍ବଦନ୍ତୀ। ଆସନ୍ତୁ ବୁଲିଯିବା ଭୀମକୁଣ୍ଡ ଜଳପ୍ରପାତ।
ବଣ ପାହାଡ଼ ଘେରା ସବୁଜ ବନାନୀ। ପାହାଡ଼ର ଛାତି ଚିରି ବହି ଆସୁଛି ବୈତରଣୀର ଫେନିଳ ଜଳଧାରା। ପ୍ରକୃତି ଯେମିତି ସବୁ ସୌନ୍ଦର୍ଯ୍ୟକୁ ଏଠାରେ ଢାଳି ଦେଇଛି। ଶିମିଳିପାଳର ଦକ୍ଷିଣ ପଶ୍ଚିମ ଦିଗରେ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ପଞ୍ଚାୟତ ବୋରିଂଠାରେ ରହିଛି ଏହି ସୁପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଗୋନସିକାରୁ ବାହାରି ବୈତରଣୀ ନଦୀ ଏହି ଭୀମକୁଣ୍ଡ ଦେଇ ବହିଯାଇଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜି କରିବାକୁ ଏଠାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ସମେତ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଏଠାରେ ବର୍ଷକ 12 ମାସ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ତେବେ ଇଂରାଜୀ ନୂଆବର୍ଷ ଓ ମକର ମେଳା ସମୟରେ ଏଠାରେ ସର୍ବାଧିକ ଲୋକ ସମାଗମ ହୋଇଥାନ୍ତି।
ମୁଁ ତ ଶୁଣିଛି ଏଠି ଭୀମ ଗାଧେଇଥିଲେ, ତ ଆମେ ଆସିଛୁ ଶୁଣି, ପ୍ରତିବର୍ଷ ଆସୁ। ବହୁତ ଭଲ ଲାଗିଲା ଜାଗାଟା। ଆଉ ଏମିତି ଏଇ ଟାଇମ୍ରେ ଟିକେ ଫ୍ୟାମିଲି ଧରିକି ଆସି ଆମେ ଏମିତି ଏନ୍ଜୟ କରୁଛୁ ଏ ଜାଗାଟାକୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଭୀମକୁଣ୍ଡ ଜଳପ୍ରପାତ ଆମକୁ ବେଶ ଆନନ୍ଦିତ କରିଛି। ଆଉ ଝରଣା, ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଠାକାର ପରିବେଶ ଆମକୁ ବେଶ ଆକର୍ଷିତ କରିଛି।
ଭୀମକୁଣ୍ଡର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇ ଦେଇଛି ଏଠାରେ ଗଢ଼ାଯାଇଥିବା 35 ଫୁଟ ଉଚ୍ଚର ଭୀମ ମୂର୍ତ୍ତି। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ଭୀମ ନିଜ ପରିବାରର ଶୋଷ ମେଣ୍ଟାଇବା ଲାଗି ବୈତରଣୀର ଗତିପଥ ପରିବର୍ତ୍ତନ କରାଇଥିଲେ। ଏଠାରେ ନିଜ ଆଣ୍ଠୁରେ ଦୁଇଟି କୁଣ୍ଡ ସୃଷ୍ଟି କରି ତୃଷ୍ଣା ନିବାରଣ କରିବା ସହ ଗାଧୋଇଥିଲେ। ତେଣୁ ଭୀମଙ୍କ ନାମ ଅନୁସାରେ ଏହାକୁ ଭୀମକୁଣ୍ଡ ବୋଲି କୁହାଯାଏ।
ଏନ୍ଜୟ ତ ବହୁତ କଲି, ଜବକି ଆମର ବହୁତ ଡେରିରେ ପହଞ୍ଚିଲେ, ଲେଟ୍ ହେଇଗଲା। ଫଟୋ ମେନଲି ଆମେ ଫଟୋ ହିଁ ଉଠାଇବାକୁ ଆସିଥିଲୁ। ସନସେଟ୍ ହେଇଗଲାଣି, ଫଟୋ ଭଲ ଆସୁନି, but still natural beauty, scenic beauty ବହୁତ ହି ଜ୍ୟାଦା ଭଲ ଲାଗିଲା।
ଭୀମକୁଣ୍ଡ ଜଳପ୍ରପାତକୁ ପାଖରୁ ଦେଖିବା ପାଇଁ ପକ୍କା ରାସ୍ତା ଓ ବ୍ୟାରିକେଡ୍, ବଣଭୋଜି ପାଇଁ ସୁନ୍ଦର ପିଣ୍ଡି ତିଆରି ହୋଇଛି। ଏଠାରେ ପ୍ରଶାସନ ପକ୍ଷରୁ ସବୁ ସୁବିଧା ହୋଇଥିଲେ ମଧ୍ୟ ଶୌଚାଳୟରେ ପାଣିର ବ୍ୟବସ୍ଥା ଠିକ୍ ଭାବେ କରାଯାଇନି।
ବହୁତ ଖୁସି ଲାଗିଲା, ଏ ଜାଗା ଦେଖି ବହୁତ ଖୁସି ଲାଗିଲା। ଏ ଛୁଆମାନେ ତ ଏନ୍ଜୟ କଲେ, ଛୁଆମାନଙ୍କ ପାଇଁ ଆସେ, ଛୁଆମାନେ ପାଣି ପାହାଡ଼ ଦେଖିକି ସେ ବହୁତ ଖୁସି।
ଭୁବନେଶ୍ୱରରୁ ଭୀମକୁଣ୍ଡର ଦୂରତା 195 କିଲୋମିଟର। ତେଣୁ ଚଳିତ ପିକନିକ୍ ଋତୁରେ ଏହା ପାଲଟିଛି ପର୍ଯ୍ୟଟକଙ୍କ ପସନ୍ଦ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।